ଷ୍ଟୁଡେଣ୍ଟ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ପଦ ପରିଚୟ। ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖ ପିଲାମାନେ, ଗ୍ରାମାର ହେଉଛି ଗୋଟେ ଏମିତିକା ପାଠ ଯାହା ବୁଝିଗଲେ ଭାରି ସହଜ। ବୁଝିପାରିଲ? ତ ଚାଲ, ଡେରି ନକରି ଆରମ୍ଭ କରିବା ପଦ ପରିଚୟ। ଫାଷ୍ଟ ହେଉଛି ପଦ କାହାକୁ କୁହାଯାଏ। ବୁଝିପାରିଲ? ଦେଖ, ପଦ ଆମେ କାହାକୁ କହିପାରିବା ବା କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ବୁଝିପାରିଲ? ଆଉ ଥରେ କହିଦେଉଛି, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ବୁଝିପାରିଲ? ଚାଲ ଉଦାହରଣ ନେଇକି ବୁଝିବା। ବୁଝିପାରିଲ? ଦେଖ, ପିଲାଟି ବିଦ୍ୟାଳୟକୁ ଯାଉଛି। ବୁଝିପାରିଲ? ତାହେଲେ ଆମର କ'ଣ କହୁଛି? ପଦ କାହାକୁ କହିବା ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହିବା। ବୁଝିପାରିଲ? ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶ କିଏ କିଏ ନା ପିଲାଟି ଗୋଟେ ଅଂଶ, ବିଦ୍ୟାଳୟକୁ ଗୋଟେ ଅଂଶ, ଯାଉଛି ଗୋଟେ ଅଂଶ। ବୁଝିପାରିଲ? ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା। ବୁଝିପାରିଲ? ତାପରେ ଆମର ଆସିଲା କ'ଣ? ପଦର ପ୍ରକାର ଭେଦ। ବୁଝିପାରିଲ? କ'ଣ? ପଦର ପ୍ରକାର ଭେଦ। ବୁଝିପାରିଲ? ଦେଖ, ଆମର ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ପାଞ୍ଚ ଭାଗରେ। ଏକରେ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ। ଦୁଇରେ ହେଉଛି ସର୍ବନାମ ପଦ। ତିନିରେ ହେଉଛି କିଏ? ବିଶେଷଣ। ଚାରିରେ ହେଉଛି ଅବ୍ୟୟ। ପାଞ୍ଚରେ ହେଉଛି କ୍ରିୟା। ବୁଝିପାରିଲ? ତ ଚାଲ, ବିଶେଷ୍ୟ ପଦ କାହାକୁ କହିବା ଦେଖିବା। ବୁଝିପାରିଲ? ଫାଷ୍ଟ ତ ଆସିଲା ଆମର ବିଶେଷ୍ୟ ପଦ। ବିଶେଷ୍ୟ ପଦ, ବୁଝିପାରିଲ? ବିଶେଷ୍ୟ ପଦ। ଦେଖ, ବିଶେଷ୍ୟ ପଦ କାହାକୁ କହିବା? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହିବା। ବା ଆମେ ସରଳ ଭାଷାରେ କହିପାରିବା, ବିଶେଷ୍ୟ ପଦ କାହାକୁ କହିବା ନା ଆମେ ଆଖି ଖୋଲିଲା ମାତ୍ରେ ଯାହା ସବୁ ଦେଖୁଛେ, ତାହାକୁ ଆମେ ବିଶେଷ୍ୟ ପଦ କହିପାରିବା। ଯେମିତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ କିମ୍ବା କୌଣସି ଜାତିର ବସ୍ତୁର ଗୁଣର ଅଥବା କ୍ରିୟା ହୋଇପାରେ। ବୁଝିପାରିଲ? ବାସ୍। ତାପରେ ଦେଖିବା ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖ, ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ବୁଝିପାରିଲ? ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଦେଖ ତାହେଲେ, ଫାଷ୍ଟରେ ହେଉଛି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଦେଖ, ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ କ'ଣ କୁହାଯାଏ ଆଉ? ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲ? ଦେଖ, ତାହେଲେ ଦେଖିବା ଆମେ କାହାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ'ଣ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆମେ କହିପାରିବା। ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି। ଯେଉଁ ବିଶେଷ୍ୟ ପଦ କୌଣସି ବ୍ୟକ୍ତି, ପର୍ବତ, ନଦୀ, ଦେଶ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ବ୍ୟକ୍ତି ଯେମିତି ଦେଖିବା ରାମ, ପର୍ବତ ଯେମିତି ଦେଖିବା ଆମେ ହିମାଳୟ, ନଦୀ ହେଉଛି ଗଙ୍ଗା, ଦେଶ ହେଉଛି ଭାରତ, ଗ୍ରାମ ହେଉଛି କୁଣ୍ଡାବାଇ, ସହର ହେଉଛି କ'ଣ ବାରିପଦା, ଖୁଣ୍ଟା। ବୁଝିପାରିଲ? ଆଉ ମାସ ହେଉଛି ବୈଶାଖ, ଜ୍ୟେଷ୍ଠ। ସେଇଆ ସବୁ ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ଏବେ ସେକେଣ୍ଡରେ ଆସିଲା କ'ଣ ନା ଜାତିବାଚକ ବିଶେଷ୍ୟ। ଦେଖ, ଜାତିବାଚକ ବିଶେଷ୍ୟ। ଦେଖ, ଜାତିବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ବୁଝିପାରିଲ? ଦେଖ, କୌଣସି ଜାତିର ନାମକୁ, ଯେମିତି ଆମେ ଉଦାହରଣ ନେଇପାରିବା ମାଛ, ମଣିଷ, ବାଘ। ଏହା କ'ଣ ଗୋଟେ ଗୋଟେ ଆଜ୍ଞା ଜାତି। ବୁଝିପାରିଲ? ଏହା ଗୋଟେ ଗୋଟେ ଜାତି। ବୁଝିପାରିଲ? ଗୋଟେ ଶ୍ରେଣୀକୁ ବୁଝାଉଥିଲେ ବା ଗୋଟେ କ'ଣ ଗୋଷ୍ଠୀକୁ ବୁଝାଉଥିଲେ, ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ କହିବା। ବୁଝିପାରିଲ? ତାପରେ ଦେଖ, ଆସିଲା କ'ଣ 3 ନମ୍ବରରେ ବସ୍ତୁବାଚକ ବିଶେଷ୍ୟ। କ'ଣ? ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲ? ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କହିବା। କ'ଣ କହିଲା ନା ଯେକୌଣସି ବା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ଗୋଟେ କୌଣସି ବସ୍ତୁର ନାମକୁ ବୁଝାଇଲେ ସେଇଠି ତାକୁ ଆମେ କ'ଣ କହିପାରିବା ନା ବସ୍ତୁବାଚକ ବିଶେଷ୍ୟ ବୋଲି କହିପାରିବା। ଯେମିତି ଆମେ ଉଦାହରଣ ନେବା, କାଠ, ସୁନା, ମାଟି, ଲୁହା, ପାଣି, ପଥର, ଏଇସବୁ କ'ଣ ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲ? ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଦେଖ ପିଲାମାନେ, ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଛୁଆମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ବୁଝିପାରିଲ? ଦେଖ, କହିଦେଉଛି। ଜାତିବାଚକ ଆଉ ବସ୍ତୁବାଚକ। ବସ୍ତୁବାଚକ ଦେଖ, ଜାତିବାଚକରେ ଯଦି ଆମେ ଲେଖିଲେ କବାଟ, ଆଉ ଗୋଟେ ଲେଖିବା କିସ? ହାଣ୍ଡି। ତାହେଲେ ବସ୍ତୁବାଚକ ସିଧାରେ କବାଟ ସିଧାରେ ଆମର କ'ଣ? କାଠ। ହାଣ୍ଡି ସିଧାରେ ମାଟି। ଦେଖ, ଜାତିବାଚକରେ ଦେଖ, କବାଟଟା ଯଦି କବାଟଟା କୌଣସି କାରଣରୁ ଭାଙ୍ଗିଗଲା, ସେଇଟା କବାଟ ଆଉ ରହିବ କି? ରହିବନି। ତାକୁ ଆମେ କ'ଣ କହିପାରିବା ନା କାଠରେ ସିଏ ପରିଣତ ହୋଇଯାଇଛି ବା ରୂପାନ୍ତରିତ ହୋଇଯାଇଛି। ବୁଝିପାରିଲ? ବା ଆମେ କହିପାରିବା ବସ୍ତୁରେ ରୂପାନ୍ତରିତ ହୋଇଯାଇଛି, କାଠଟି ବସ୍ତୁରେ ରୂପାନ୍ତରିତ ହୋଇଯାଇଛି। ବୁଝିପାରିଲ? ସେମିତି ଦେଖ, ହାଣ୍ଡିଟି କୌଣସି କାରଣରୁ ଯଦି ଭାଙ୍ଗିଗଲା, ବୁଝିପାରିଲ, ଭାଙ୍ଗିଗଲେ ସେଇଟା କ'ଣ ହେଇଗଲା? ହାଣ୍ଡି ରୂପରେ ରହିଲା କି? ରହିଲାନି। କ'ଣରେ ପରିଣତ ହୋଇଗଲା ସିଏ? ବସ୍ତୁବାଚକ ବିଶେଷ୍ୟରେ ସିଏ ପରିଣତ ହେଇଗଲା ବା ମାଟିରେ ପରିଣତ ହେଇଗଲା।
ବୁଝିପାରିଲ? କ୍ଲିଅର? ବାସ୍। ତାପରେ ଆସିଲା ଆମର ଗୁଣବାଚକ ବିଶେଷ୍ୟ। ଦେଖ, ଗୁଣବାଚକ ବିଶେଷ୍ୟ। ଦେଖ, ଗୁଣବାଚକ ବିଶେଷ୍ୟ। ଦେଖ, ଗୁଣବାଚକ ବିଶେଷ୍ୟ, ବାଚକ ବିଶେଷ୍ୟ। ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କହିବା। ତାହେଲେ କ'ଣ କହୁଛି ନା, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା କିମ୍ବା ଗୁଣ, ଅବସ୍ଥା କିମ୍ବା ଗୁଣକୁ ବୁଝାଏ, ତାହାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ। ଉଦାହରଣ ଦେଖିବା। ଉଦାହରଣ ଯେମିତିକି ସାଧୁତା, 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 ଭଦ୍ରତା, ସୌନ୍ଦର୍ଯ୍ୟ, ଭକ୍ତି, ଦୁଷ୍ଟାମି, ପାଗଳାମି। ବୁଝିପାରିଲ? ଏଇସବୁ ଗୁଣବାଚକ ବିଶେଷ୍ୟ କହିପାରିବା ଆମେ। ବୁଝିପାରିଲ? ଦେଖ, ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଲାଷ୍ଟ ଆସିଲା କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ। ତାହେଲେ କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହିପାରିବା ନା କ୍ରିୟାବାଚକ ବିଶେଷ୍ୟ କହିପାରିବା। ବୁଝିପାରିଲ? ଦେଖ, ଆଉ ଥରେ କହିଦେଉଛି, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହିପାରିବା। ଦେଖ, ଉଦାହରଣ ଦେଖିବା। ଭୋଜନ, ଭୋଜନ, ଗମନ, ଶୟନ, ସେବା, ପୂଜା, ପୂଜା। ବୁଝିପାରିଲ? ଏଇସବୁ ଜିନିଷ କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ଆଜି ସରିଗଲା ବିଶେଷ୍ୟ ପଦ। ଆଉ ବିଶେଷ୍ୟ ପଦକୁ ଆମେ 5 ଭାଗରେ ବିଭକ୍ତ କରିଥିଲେ, ସେଇ ସବୁ ଜିନିଷ ସରିଗଲା। ତ ଆମେ ଆଗ କ୍ଲାସ୍ରେ ସର୍ବନାମ ପଢ଼ିବା। ବୁଝିପାରିଲ? Thank you. Jay Jagannath.